ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। କେନ୍ଦ୍ରାପଡ଼ା କ୍ରେଡିଟ କୋଅପରେଟିଭ ସୋସାଇଟିରେ ଯୌନ ଶୋଷଣ ମାମଲା, ଅଭିଯୁକ୍ତ ସଭାପତି ପ୍ରମୋଦ ସାହୁଙ୍କୁ ରାତି ଅଧରେ ଉଠାଇ ନେଇଛି ପୋଲିସ। ବିଳମ୍ବିତ ରାତିରେ ବଣିଆମାଳ ସ୍ଥିତ ବାସଭବନରୁ ତାଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ସୋସାଇଟିରେ କାର୍ଯ୍ୟ କରୁଥିବା ମହିଳାଙ୍କୁ ନିର୍ଯାତନା ଭଳି ସଙ୍ଗୀନ ଅପରାଧରେ ଛନ୍ଦି ହୋଇ ପଡ଼ିଥିଲେ ପ୍ରମୋଦ। ସୋସାଇଟିରେ କାର୍ଯ୍ୟ କରୁଥିବା ଜଣେ ମହିଳା ପ୍ରମୋଦଙ୍କ ବିରୋଧରେ ଟାଉନ ଥାନାରେ ଅଭିଯୋଗ କରିଥିଲେ। ସୋସାଇଟିର ସଭାପତି ମୋବାଇଲ ଶିଖାଇବା ନାଁରେ ଚାମ୍ବରକୁ ଡାକି ତାଙ୍କୁ ଅସଦାଚରଣ କରିଥିବା ଅଭିଯୋଗରେ ଦର୍ଶାଇଥିଲେ। ଭିଡ଼ିଓ କଲ୍ କରିବା ଓ ଚାମ୍ବରକୁ ଡାକି ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରିବା ଆଦି ଅଭିଯୋଗ ଆଣିଥିଲେ ମଧ୍ୟ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ପୀଡ଼ିତା କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁ। କୈଳାସ, ଶେଷରେ ପୋଲିସକୁ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିଛି ଏବଂ ଅଭିଯୁକ୍ତ ବ୍ୟାଙ୍କ ସଭାପତିଙ୍କୁ ଗିରଫ କରିଛି ପୋଲିସ।
ହଁ, ନିହାତି ଭାବରେ ଯଦି କହିବା, ଦୀର୍ଘ 6 ମାସ ତଳେ ଯୋଉ ରହିଛି କେନ୍ଦ୍ରାପଡ଼ା କ୍ରେଡିଟ କୋଅପରେଟିଭ ସୋସାଇଟି ରହିଛି, ସେଇର ଜଣେ ମହିଳା ଯିଏକି କାର୍ଯ୍ୟ କରୁଥିଲେ, ସେ ଅଭିଯୋଗ କରିଥିଲେ ଯେ କେନ୍ଦ୍ରାପଡ଼ା ଟାଉନ ଥାନାରେ ଅଭିଯୋଗ କରିଥିଲେ ଯେ କି ରହିଛନ୍ତି କୋଅପରେଟିଭ ସୋସାଇଟିର ସଭାପତି ଯିଏ ରହିଛନ୍ତି ପ୍ରମୋଦ ସାହୁ, ଯିଏକି ତାଙ୍କୁ ମୋବାଇଲ ଶିଖାଇବା ବାହାନା ତାଙ୍କୁ ବିଭିନ୍ନ ସମୟରେ ଚାମ୍ବରକୁ ଡାକିବା, ଅସଦାଚରଣ କରିବା ଓ ବାରମ୍ବାର ଭିଡିଓ କଲ୍ କରିବା ଓ ଚାମ୍ବରକୁ ଡାକି ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରିବା ଆଦି ଅଭିଯୋଗ କରିଥିଲେ, ଟାଉନ ଥାନାରେ ଅଭିଯୋଗ କରିଥିଲେ। ଏବଂ ଏହାପରେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିଲା ଏବଂ ଯାହାଫଳରେ କି ସେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ କୋର୍ଟର ନିର୍ଦ୍ଦେଶ କ୍ରମେ ପରବର୍ତ୍ତୀ ଅବସ୍ଥାରେ ମାମଲା ରୁଜୁ ହୋଇଥିଲା ଏବଂ ତଦନ୍ତ କରାଯାଇ ଗତକାଲି ବିଳମ୍ବିତ ରାତ୍ରି କେନ୍ଦ୍ରାପଡ଼ା ସହରରେ ଥିବା ଯୋଉ ରହିଛି ତାଙ୍କ ବାସଭବନ ରହିଛି, ବଣିଆମାଳସ୍ଥିତ ବାସଭବନରୁ ତାଙ୍କୁ ପୋଲିସ ଗିରଫ କରିଥିଲା। ଶକ୍ତି।
ତାଙ୍କୁ ଆଜି କେତେବେଳେ କୋର୍ଟ ଚାଲାଣ କରାଯିବ, କିଛି ଖବର ଅଛି କୈଳାସ?
ହଁ, ନିହାତି ଭାବରେ ଯାହା ରହିଛି ସୂଚନା ରହିଛି, ତାଙ୍କୁ ଗତକାଲି ବିଳମ୍ବିତ ରାତିରେ ଗିରଫ ପରେ ଆଜି ପାଖାପାଖି ଭୋରୁ ଭୋରୁ ତାଙ୍କର ଯୋଉ ରହିଛି ମେଡିକାଲ ଟେଷ୍ଟ ସରିଯାଇଛି ଏବଂ ଯୋଉ ରହିଛି ଆଉ କିଛି ସମୟ ପରେ ତାଙ୍କୁ ମାନ୍ୟବର ଏସଡିଜେଏମ କୋର୍ଟରେ ହାଜର କରାଯିବ ବୋଲି ଯାହା ରହିଛି ସୂଚନା ରହିଛି।
ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ସାହୁ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଶେଷରେ ପୋଲିସକୁ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିଲା, ଫାଙ୍କି ଚାଲିଥିଲା ପୁଲିସ ମହିଳାଙ୍କ ଏତଲା ପରେ ବି କାର୍ଯ୍ୟାନୁଷ୍ଠାନ ନେଉନଥିଲା, ସୁରକ୍ଷା ଦେଉଥିଲା ବୋଲି ଅଭିଯୋଗ ଆସିଛି। ପୁଲିସ ଏବଂ କୋର୍ଟଙ୍କ ନିର୍ଦ୍ଦେଶ ପରେ ଶେଷରେ ଅଭିଯୁକ୍ତଙ୍କୁ ବାନ୍ଧିଛି। ସଭାପତି ପ୍ରମୋଦ ସାହୁଙ୍କୁ ଗିରଫ କରିଛି ପୋଲିସ ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଆଇଏଏସ୍ ଅଫିସର ମାନେ ଜିଲ୍ଲା ଗସ୍ତ ସମୟରେ ଆଉ ସର୍କିଟ ହାଉସ୍ କିମ୍ବା ଆଇବିରେ ଖାଦ୍ୟ ଖାଇପାରିବେ ନାହିଁ। ସେମାନଙ୍କୁ ଏଣିକି ଆହାର କେନ୍ଦ୍ରରେ 5 ଟଙ୍କିଆ ଭାତ ଡାଲମା, ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଅଥବା ଖାଦ୍ୟ ମିଳୁଥିବା ଅନୁରୂପ ସଂସ୍ଥାରେ ଖାଇବାକୁ ପଡ଼ିବ। ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର ଏ ସଂକ୍ରାନ୍ତରେ ବିଧିବଦ୍ଧ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ ଆହାର କେନ୍ଦ୍ର ଓ ବିଦ୍ୟାଳୟରେ ଖାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବେ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ସଚିବ ଏବଂ ସଚିବମାନଙ୍କ ଲାଗି ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ଉନ୍ନୟନ କମିଶନର, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଜିଲ୍ଲାରେ 3-4 ଦିନ ଅବସ୍ଥାନ କରି ଅତି କମ୍ରେ ଦୁଇଟି ବ୍ଲକରେ କ୍ଷେତ୍ରସ୍ତରୀୟ କାର୍ଯ୍ୟ ଅନୁଧ୍ୟାନ କରିବେ। ଜିଲ୍ଲା ଗସ୍ତ ସମୟରେ ବରିଷ୍ଠ ଅଧିକାରୀମାନେ ପଞ୍ଚାୟତ ପ୍ରତିନିଧି, ପୌର ପ୍ରତିନିଧି, ବିଭିନ୍ନ ବିଭାଗର ଅଧିକାରୀ ଏବଂ ମଧ୍ୟାହ୍ନରେ ବ୍ଲକ ଅଧିକାରୀଙ୍କୁ ଭେଟି ସେମାନଙ୍କୁ ରାଜ୍ୟ ସରକାର କାର୍ଯ୍ୟକାରୀ କରୁଥିବା ବିଭିନ୍ନ ଯୋଜନା ସଂକ୍ରାନ୍ତରେ ମତାମତ ଗ୍ରହଣ କରିବେ। ଯୋଜନା ଓ ସଂଯୋଜନ ବିଭାଗ ପକ୍ଷରୁ ବରିଷ୍ଠ ଅଧିକାରୀମାନଙ୍କର ଜିଲ୍ଲା ଗସ୍ତକୁ ମନିଟରିଂ କରିବା ସହିତ ସେମାନଙ୍କର ମତାମତ ରିପୋର୍ଟର ଅନୁଶୀଳନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରାଯିବ। ଅନୁରୂପ ଭାବରେ ମନ୍ତ୍ରୀମାନେ କ୍ଷେତ୍ର ପରିଦର୍ଶନ ସହିତ ସେମାନଙ୍କର ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବେ। ଉଗ୍ର ରୂପ ଧରି ଗୁଜରାଟ ଉପକୂଳ ଆଡ଼କୁ ମୁହାଁଉଛି ସାମୁଦ୍ରିକ ବାତ୍ୟା ମହା। କେନ୍ଦ୍ରୀୟ ଆରବ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଘୂର୍ଣ୍ଣିଝଡ଼ ମହା ଏବେ ସାମୁଦ୍ରିକ ବାତ୍ୟାରେ ରୂପାନ୍ତରିତ ହୋଇ ଗୁଜରାଟ ଉପକୂଳ ଆଡ଼କୁ ମୁହାଁଇଛି। ଆସନ୍ତା 6 ତାରିଖରେ ଏହା ଗୁଜରାଟ ଉପକୂଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଗୁଜରାଟ ଉପକୂଳରେ ଦ୍ୱାରକା ଓ ଡ୍ୟୁ ମଧ୍ୟରେ ଏହା 6 ତାରିଖ ରାତିରେ କିମ୍ବା 7 ତାରିଖ ସକାଳେ ଲ୍ୟାଣ୍ଡଫଲ୍ କରିପାରେ। ଏହାର ପ୍ରଭାବରେ 120 କିଲୋମିଟରରୁ ଅଧିକ ବେଗରେ ପବନ ବହିବା ସହିତ 2 ଦିନ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଖାସ କରି ସୌରାଷ୍ଟ୍ର ଓ ଦକ୍ଷିଣ ଗୁଜରାଟରେ ଅଧିକ ବର୍ଷା ହୋଇପାରେ। ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ବାତ୍ୟା ମହା ଅତି ଭୟଙ୍କର ଘୂର୍ଣ୍ଣିଝଡ଼ର ରୂପ ନେବ। ରବିବାର ସନ୍ଧ୍ୟା ସୁଦ୍ଧା ସାମୁଦ୍ରିକ ବାତ୍ୟା ମହା ଗୁଜରାଟ ଉପକୂଳଠାରୁ 590 କିଲୋମିଟର ଦୂରରେ ରହିଥିଲା ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏହାର ପ୍ରଭାବରେ ମହାରାଷ୍ଟ୍ର, ଗୋଆ ଓ କର୍ଣ୍ଣାଟକ ସମେତ ଗୁଜରାଟରେ ଆସନ୍ତା 12 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହିବା ସହିତ ସମୁଦ୍ର ମଧ୍ୟରେ ପ୍ରବଳ ବେଗରେ ପବନ ବହିବାର ସମ୍ଭାବନା ଅଛି। ଫଳରେ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ଆମ ରାଜ୍ୟରେ ମଧ୍ୟ ଆସନ୍ତା 7 ତାରିଖ ବେଳକୁ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 12 ଘଣ୍ଟାରେ ଉତ୍ତର ଆଣ୍ଡାମାନରେ ଏକ ଲଘୁଚାପର ସମ୍ଭାବନା ଅଛି। ଏହା ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ଫଳରେ ଗଭୀର ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କ ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଗଭୀର ସମୁଦ୍ରରେ ଥିବା ମତ୍ସ୍ୟଜୀବୀ ତୁରନ୍ତ କୂଳକୁ ଫେରିଆସିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ।
ଆମର ବର୍ତ୍ତମାନ ପାଇଁ ଓଡ଼ିଶା ଉପରେ କୌଣସି ସିନପ୍ଟିକ୍ ସିଚୁଏସନ୍ ନାହିଁ, କିନ୍ତୁ ଆମେ ଫିସରମ୍ୟାନ୍ ମାନଙ୍କୁ ଗୋଟେ ୱାର୍ଣ୍ଣିଂ ଦେଇଛୁ। ଆମେ ଆଶା କରୁଛୁ ନର୍ଥ ଆଣ୍ଡାମାନ ସିରେ ଗୋଟେ ଲଘୁଚାପ ସୃଷ୍ଟି ହେବ ଆସନ୍ତା 24 ଘଣ୍ଟା ମଧ୍ୟରେ। ତା'ର ପ୍ରଭାବରେ ସିର କଣ୍ଡିସନ୍ ସ୍କ୍ୱାଲି ରହିବ, ଯେଉଁଥିପାଇଁ ମତ୍ସ୍ୟଜୀବୀମାନଙ୍କୁ 4, 5, 6 3 ଦିନ ଆମେ ସମୁଦ୍ରକୁ ଡିପ୍ ସିକୁ ନ ଯିବା ପାଇଁ କହୁଛୁ। 7, 8 ବେଳକୁ ସାମାନ୍ୟ ବର୍ଷା ଆମେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ପାଇବା ବୋଲି ଆଶା କରୁଛୁ।
ଦିଲ୍ଲୀ ଏନ୍ସିଆର୍ରେ ବଢ଼ୁଥିବା ପ୍ରଦୂଷଣ ଫଳରେ ସ୍ୱାସ୍ଥ୍ୟ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି। ଦିଲ୍ଲୀରେ ବାୟୁମଣ୍ଡଳ ଏତେ ମାତ୍ରାରେ ପ୍ରଦୂଷିତ ହୋଇଯାଇଛି ଯେ ଲୋକଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ କଷ୍ଟକର ହୋଇପଡ଼ୁଛି। ଦିଲ୍ଲୀର ପ୍ରଦୂଷଣର ସବୁଠାରୁ ବଡ଼ କାରଣ ପଡ଼ୋଶୀ ରାଜ୍ୟଗୁଡ଼ିକରେ ଜଳାଯାଉଥିବା ଫସଲର ଅବଶେଷ ବା ପରାଲି। ଏହା ଭିତରେ ରବିବାର ନାସା ଏକ ସାଟେଲାଇଟ୍ ଫଟୋ ଜାରି କରିଛି, ଯାହା ଖୁବ୍ ଚମକାଇ ଦେବା ଭଳି। ଏହି ଫଟୋରେ ସାମ୍ନାକୁ ଆସିଛି ଦିଲ୍ଲୀର ଦୁର୍ଦ୍ଦଶାର ସତ। ଫଟୋରେ ଦେଖାଯାଇଛି ଯେ ପଞ୍ଜାବର ଅଧିକାଂଶ ଅଞ୍ଚଳରେ ପରାଲି ଜଳୁଛି। ହରିୟାଣାର କେତେକ ସ୍ଥାନରେ ବି ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ମୋଟ 2900ଟି ସ୍ଥାନରେ ପରାଲି ଜଳୁଥିବା ଫଟୋରେ ସାମ୍ନାକୁ ଆସିଛି, ଯାହା ଦର୍ଶାଉଛି କାହିଁକି ଦିଲ୍ଲୀ ଓ ଆଖପାଖ ଅଞ୍ଚଳରେ ବାୟୁ ଏତେ ବିଷାକ୍ତ ପାଲଟି ଯାଇଛି। ରିପୋର୍ଟ ଅନୁସାରେ ହରିୟାଣାରେ ପରାଲି ନ ଜଳାଇବା ନେଇ ବହୁ କାମ କରାଯାଇଛି, କିନ୍ତୁ ପଞ୍ଜାବ ଏବେ ବି ଏଥିରେ ପଛୁଆ। ପଞ୍ଜାବରେ ପରାଲି ଜଳାଇବାର ଘଟଣା ପ୍ରାୟ 25% ବଢ଼ିଯାଇଛି। ପରାଲି ଜଳାଇବା ଉପରେ ରୋକ ଲଗାଯାଇଛି, ବହୁ ଚାଷୀଙ୍କ ଉପରେ ଜରିମାନା ଲଗାଯାଇଛି, ବହୁ ମାମଲା ରୁଜୁ କରାଯାଇଛି, କିନ୍ତୁ ପଞ୍ଜାବରେ ଏହାର କୌଣସି ପ୍ରଭାବ ପଡ଼ୁନଥିବା ଦେଖିବାକୁ ମିଳିଛି। ଶୀତ ଆସିଲେ ରାଜଧାନୀ ଦିଲ୍ଲୀକୁ ପ୍ରଦୂଷଣ ଭୟ ମାଡ଼ି ବସୁଛି। ଗତ କିଛି ବର୍ଷ ଭଳି ଚଳିତ ବର୍ଷ ବି ଦିଲ୍ଲୀରେ ସ୍ଥିତି ଅଣାୟତ୍ତ। ଏଥିପାଇଁ ଦିଲ୍ଲୀ ସରକାର ଆଜିଠାରୁ ପୁଣି ଥରେ ଲାଗୁ କରିବାକୁ ଯାଉଛନ୍ତି ଅଡ୍ ଇଭେନ୍ ନିୟମ। ତେବେ ଏଥର ନିୟମରେ ଅନେକ ପରିବର୍ତ୍ତନ କରାଯାଇଛି। ମହିଳା, ଦିବ୍ୟାଙ୍ଗ ଓ ଦୁଇଚକିଆ ଯାନ ସହିତ ଜରୁରୀକାଳୀନ ସେବା ଓ ଅନେକ ଭିଭିଆଇପିଙ୍କୁ ଏଥିରୁ ଛାଡ଼ ମିଳିଛି। ନଭେମ୍ବର 15 ତାରିଖ ଉପରେ କଟକଣା ଜାରି ରହିବ।
ରାଜଧାନୀ ଦିଲ୍ଲୀରେ ନଭେମ୍ବର 4ରୁ 15 ଯାଏଁ ସକାଳ 8ଟାରୁ ସନ୍ଧ୍ୟା 8ଟା ଯାଏଁ ଲାଗୁ ହେବ ଅଡ୍ ଇଭେନ୍ ନିୟମ। ଏନେଇ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ରବିବାର ଦିନ ଲାଗୁ ହେବନି ଏହି ନିୟମ। ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ହ୍ରାସ କରିବା ଲାଗି ଆରମ୍ଭ ହେବ ଅଡ୍ ଇଭେନ୍ ନିୟମ। ନିୟମ ଭାଙ୍ଗିଲେ ଦେବାକୁ ପଡ଼ିବ 4000 ଟଙ୍କା ଜୋରିମାନା। ତେବେ ଏହି ନିୟମରେ ଅନେକଙ୍କୁ ମିଳିଛି ଛାଡ଼। ନୂଆ ନିୟମ ଅନୁସାରେ ମହିଳା, ଦିବ୍ୟାଙ୍ଗ ଏବଂ ଦୁଇଚକିଆ ଯାନକୁ ଛାଡ଼ କରାଯାଇଛି। ଏଥିସହିତ ନୂଆ ସ୍କିମ୍ରେ ଅନେକ ଭିଭିଆଇପି, ଜରୁରୀକାଳୀନ ସେବା, ମହିଳା, ସ୍କୁଲ ବାହନକୁ ମିଳିଛି ଛାଡ଼। କେନ୍ଦ୍ର ସରକାରଙ୍କ ସମସ୍ତ ମନ୍ତ୍ରୀଙ୍କୁ ଏଥିରୁ ଛାଡ଼ ମିଳିଥିବା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏବଂ ସରକାରଙ୍କ ମନ୍ତ୍ରୀଙ୍କୁ ଏଥିରେ ରଖାଯାଇଛି। ସେପଟେ ଦିନକୁ ଦିନ ବିଷାକ୍ତ ହେବାରେ ଲାଗିଛି ଦିଲ୍ଲୀର ବାୟୁ। ଅଡ୍ ଇଭେନ୍ ନିୟମ ଲାଗୁର ଦିନକ ପୂର୍ବରୁ ଦିଲ୍ଲୀରେ ସ୍ଥିତି ସଙ୍ଗୀନ ହୋଇଛି। ରାଜଧାନୀ ଦିଲ୍ଲୀ ଓ ଆଖପାଖ ଅଞ୍ଚଳରେ ପ୍ରଦୂଷଣ କମିବାର ନାଁ ନେଉନି। ରାଜଧାନୀ ଆକାଶରେ ଏବେ ବି ବିଷର ବଳୟ। ଚାରିଆଡ଼େ ଖାଲି ଧୂଆଁ ଆଉ ଧୂଆଁ। ରବିବାର ରେକର୍ଡ ସ୍ତରରେ ପହଞ୍ଚିଛି ପ୍ରଦୂଷଣ ସ୍ତର। ଦିଲ୍ଲୀର 18ଟି ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 900 ଅତିକ୍ରମ କରିଛି। ବୱାନାରେ ସର୍ବାଧିକ ସକାଳ 7ଟା ସୁଦ୍ଧା ଏକ୍ୟୁଆଇ ସ୍ତର 999ରେ ଥିବାବେଳେ ରୋହିଣୀ ଅଞ୍ଚଳରେ 967 ରହିଛି। ଏଥିଯୋଗୁଁ 37ଟି ଫ୍ଲାଇଟ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ଦିଲ୍ଲୀକୁ ଯିବାକୁ ଥିବା ଏୟାର ଇଣ୍ଡିଆର 12ଟି ବିମାନକୁ ଜୟପୁର, ଅମୃତସର ଓ ଲକ୍ଷ୍ନୌକୁ ଡାଇଭର୍ଟ କରାଯାଇଛି। ଦୀପାବଳି ପରେ ରାଜଧାନୀ ଦିଲ୍ଲୀ ସମେତ ଏନ୍ସିଆର ବାୟୁ ଲୋକଙ୍କ ପାଇଁ ବିଷ ପାଲଟିଛି। ସବୁଠାରୁ ଖରାପ ସ୍ଥିତିରେ ପହଞ୍ଚିଛି ରାଜଧାନୀରେ ବାୟୁର ମାନକ। ଏହାକୁ ଦେଖି ଦିଲ୍ଲୀ ଏନ୍ସିଆରରେ ଜାରି ହୋଇଛି ହେଲ୍ଥ ଏମର୍ଜେନ୍ସି। ଅଞ୍ଚଳରେ ନିର୍ମାଣ କାମ ନିଷେଧ କରାଯାଇଥିବା ବେଳେ ଏହାକୁ ଉଲ୍ଲଂଘନ କରି କାମ ଜାରି ରଖିବା ହେତୁ 38 ଜଣଙ୍କୁ ଗିରଫ କରାଯାଇଛି।
କେବଳ ସେତିକି ନୁହେଁ, ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀର ସମସ୍ତ ସ୍କୁଲକୁ ବନ୍ଦ ରଖିବାକୁ ଘୋଷଣା କରାଯାଇଛି। ଲୋକଙ୍କୁ ବି ମୁହଁରେ ମାସ୍କ ପିନ୍ଧି ସତର୍କ ରହିବା ପାଇଁ କୁହାଯାଇଛି। Bureau report, News 18 Odia.
November 17 ଅବସର ନେବେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଏହା ପୂର୍ବରୁ ଆଜିଠାରୁ 10ଟି କାର୍ଯ୍ୟ ଦିବସରେ ଆସିବ ବହୁ ଗୁରୁତ୍ୱପୂର୍ଣ୍ଣ ରାୟ। କୁହାଯାଉଛି, ଏହି ରାୟ ସବୁ ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଏସବୁ ଭାରତ ଇତିହାସରେ ନୂଆ ଅଧ୍ୟାୟ ଯୋଡ଼ିପାରେ। ଏହା ସାମାଜିକ, ଧାର୍ମିକ ଏବଂ ରାଜନୈତିକ ପରିସ୍ଥିତି ସହ ଜଡ଼ିତ ଥିବାରୁ ସାରା ଦେଶର ନଜର ଏବେ ଏହିସବୁ ରାୟ ଉପରେ ରହିଛି।
1858 ମସିହାରୁ ଚାଲି ଆସିଥିବା ସାମାଜିକ ଧାର୍ମିକ ବିବାଦ ଅଯୋଧ୍ୟା ରାମ ଜନ୍ମଭୂମି ବାବରି ମସଜିଦ ମାମଲା, ଏହାର ବହୁ ପ୍ରତୀକ୍ଷିତ ରାୟ ଏହା ମଧ୍ୟରେ ଆସିଯିବ ବୋଲି କୁହାଯାଉଛି। 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହାର ମାରାଥନ ଶୁଣାଣି ଜାରି ରଖିଥିଲେ। ଏବେ ଏହି ରାୟକୁ ନେଇ ପରିସ୍ଥିତି ବିଗିଡ଼ିବା ଆଶଙ୍କା ରହିଥିବାରୁ ଶାନ୍ତି କାୟମ ରଖିବା ପାଇଁ ବିଭିନ୍ନ ସାମାଜିକ ସଂଗଠନ ଆହ୍ୱାନ ଦେଇସାରିଛନ୍ତି। ତେବେ ସିଜେଆଇ ଗୋଗୋଇ କେବଳ ଅଯୋଧ୍ୟା ମାମଲା ନୁହେଁ, ଅନ୍ୟ ତିନୋଟି ମାମଲାର ରାୟ ଶୁଣାଇବାକୁ ଥିବା ଖଣ୍ଡପୀଠର ଅଧ୍ୟକ୍ଷତା କରୁଛନ୍ତି। ବହୁଚର୍ଚ୍ଚିତ ସାବରିମାଲା ମନ୍ଦିର ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ଆଗତ ରିଭ୍ୟୁ ପିଟିସନ, ରାଫେଲ ମାମଲାରେ କେନ୍ଦ୍ର ସରକାରଙ୍କୁ କ୍ଲିନ୍ ଚିଟ୍ର ରିଭ୍ୟୁ ପିଟିସନ ଏବଂ ସିଜେଆଇଙ୍କ କାର୍ଯ୍ୟାଳୟକୁ ଆରଟିଆଇ ଅଧୀନକୁ ଆଣିବା ପାଇଁ ଆବେଦନ ଆଦିର ରାୟ ଆସିବାର ଅଛି। ସାବରିମାଲା ଆୟପ୍ପା ମନ୍ଦିରକୁ ସବୁ ବର୍ଗର ମହିଳାଙ୍କ ପ୍ରବେଶକୁ ଅନୁମତି ଦେଇ ସୁପ୍ରିମକୋର୍ଟର ରାୟ ବିରୋଧରେ ଆଗତ ହୋଇଥିବା ରିଭ୍ୟୁ ପିଟିସନ ବାବଦରେ ଏବେ ରାୟ ଆସିବାର ଅଛି। ଫେବୃଆରୀ 6ରେ ଏହାର ଶୁଣାଣି ସରି ରାୟ ସଂରକ୍ଷିତ ରହିଥିଲା। ଏହା ପୂର୍ବରୁ ସେପ୍ଟେମ୍ବର 28ରେ ମନ୍ଦିର ପ୍ରବେଶ ନେଇ ଅନୁମତି ମିଳିଥିଲା। 10ରୁ 50 ବର୍ଷ ବର୍ଗର ମହିଳାଙ୍କୁ ପୂର୍ବରୁ ମନ୍ଦିର ପ୍ରବେଶ ଅନୁମତି ନଥିଲା। ଆଉ ଏକ ମାମଲା ହେଉଛି ସିଜେଆଇଙ୍କ କାର୍ଯ୍ୟାଳୟକୁ ଆରଟିଆଇ ଅଧୀନକୁ ଆଣିବା। ଏନେଇ ଆରଟିଆଇ କର୍ମୀ ସୁଭାଷ ଚନ୍ଦ୍ର ଅଗ୍ରୱାଲ ପ୍ରଥମେ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲେ। ତେବେ ସେଠାରେ କୋର୍ଟ ଏହି ଆବେଦନ ବିରୋଧରେ ରାୟ ଦେବାରୁ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲା ମଧ୍ୟ ସିଜେଆଇଙ୍କ ଅଧ୍ୟକ୍ଷତାରେ ଶୁଣାଣି ହେଉଥିଲା। ଅନ୍ୟ ଏକ ମାମଲା ହେଉଛି ରାଫେଲ ମାମଲା। ସିଜେଆଇଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ ଅଧୀନରେ ଶୁଣାଣି ଚାଲୁ ରହିଥିଲା ଏବଂ ଏହାର ବର୍ତ୍ତମାନ ରାୟ ଆସିବାର ଅଛି। ସୁପ୍ରିମକୋର୍ଟ ଏନଡିଏ ସରକାରଙ୍କୁ ରାଫେଲ ଚୁକ୍ତି ନେଇ କ୍ଲିନ୍ ଚିଟ୍ ଦେବା ପରେ ଏହା ବିରୋଧରେ ରିଭ୍ୟୁ ପିଟିସନ ଆଗତ ହୋଇଥିଲା। ତେବେ ଏହି ମାମଲାର ସିବିଆଇ ତଦନ୍ତ ନେଇ ହୋଇଥିବା ଆବେଦନର ରାୟ ମେ 10ରେ ସଂରକ୍ଷିତ ରଖାଯାଇଥିଲା। Bureau report, News 18 Odia.
କିଛି ମାସ ପୂର୍ବରୁ ଫନି ବାତ୍ୟାରେ ଛାରଖାର ହୋଇଯାଇଥିଲା ବାଲୁଖଣ୍ଡ ଅଭୟାରଣ୍ୟ। ହେଲେ 6 ମାସ ପରେ ପୁଣି ଚଳଚଞ୍ଚଳ ହୋଇଛି ଅଭୟାରଣ୍ୟ। ଏହାର ମନୋରମ ପରିବେଶର ମଜା ଉଠାଉଛନ୍ତି ପର୍ଯ୍ୟଟକ। ନୂଆ ନଈ ପାଖରେ ବନ ବିଭାଗ ପକ୍ଷରୁ ହୋଇଥିବା ଫ୍ରେଣ୍ଡଲି ନେଚର କ୍ୟାମ୍ପକୁ ନେଇ ଦେଖିବାକୁ ମିଳିଛି ଉତ୍ସାହ।
ସବୁଜିମା ପରିବେଶ, ସୁନ୍ଦର ସୁନ୍ଦର ବନ୍ୟପ୍ରାଣୀ, ପକ୍ଷୀଙ୍କ କିଚିରିମିଚିରି ସ୍ୱର ବାଲୁଖଣ୍ଡ ଅଭୟାରଣ୍ୟ। ଯେଉଁଠି ପହଞ୍ଚିବା ପରେ ଏଠିକାର ପ୍ରାକୃତିକ ପରିବେଶରେ ହଜିଯାଆନ୍ତି ପର୍ଯ୍ୟଟକ। ବିଭିନ୍ନ ପ୍ରକାର ପଶୁପକ୍ଷୀ ହୁଅନ୍ତୁ କି ଅଲିଭ ରିଡଲେ କଇଁଛ, ପ୍ରକୃତି ପ୍ରେମୀଙ୍କ ପାଇଁ ଏହା କୌଣସି ଭୂସ୍ୱର୍ଗଠାରୁ କମ୍ ନୁହେଁ। ବନ ବିଭାଗର ନେଚର କ୍ୟାମ୍ପର ବେଶ୍ ମଜା ଉଠାଉଛନ୍ତି ପର୍ଯ୍ୟଟକ। ଜଙ୍ଗଲ ପରିବେଶରେ ରାତ୍ରିଯାପନ ସହ ସୁସ୍ୱାଦୁ ଖାଦ୍ୟର ମଜା। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡର ପ୍ରାୟ 10 କିଲୋମିଟର ଦୂରରେ ସୈକତ ନିବାସ ନିକଟରେ ରହିଛି ଏହି ନେଚର କ୍ୟାମ୍ପ, ଯାହାକୁ ନେଇ ପର୍ଯ୍ୟଟକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ।
It was a wonderful experience. So it is like going back to the childhood. बचपन में वापस जाने का जैसा लग रहा है कि we have the entire nature and nobody is disturbing us. We are far from the noise of the city. Nobody is disturbing, no noise, and beautiful nature is there around us. And if you say about the infrastructure, if you say about the facilities, it is much, much better.
बहुत दिन से इच्छा थी, आज वो इच्छा पूरी हुई। यहाँ आया, देखा, बहुत अच्छा लगा मुझे। यहाँ के लोग भी बहुत अच्छे हैं और दोबारा फिर से आना चाहूँगा मैं। बहुत दोस्त, हम लोग सब दोस्त लोग हर जगह मिल के साथ जाते हैं और इस बार पुरी आने का प्रोग्राम था जो हम लोग का सफल हुआ, बहुत अच्छा लगा कि।
କିଛି ମାସ ତଳେ ଫୋନି ବାତ୍ୟାରେ ବର୍ବାଦ ହୋଇଯାଇଥିଲା ବାଲୁଖଣ୍ଡ ଅଭୟାରଣ୍ୟ। ଭାଙ୍ଗି ପଡ଼ିଥିଲା ହଜାର ହଜାର ଗଛ। ପ୍ରଭାବିତ ହୋଇଥିଲେ 4000ରୁ ଅଧିକ ଚିତ୍ରା ହରିଣଙ୍କ ସମେତ ଅନ୍ୟ ପଶୁପକ୍ଷୀ। 6 ମାସ ପରେ ବାଲୁଖଣ୍ଡ ଧୀରେ ଧୀରେ ନିଜ ପୁରୁଣା ପରିଚୟ ଫେରିବାକୁ ଜାରି ରଖିଛି ପ୍ରୟାସ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ମୋ ବିଚ୍ ଓ ବାଲୁକା କଳା ମହୋତ୍ସବର ମଧ୍ୟ ଆୟୋଜନ କରାଯାଉଛି।
ଆମେ ୟା ଭିତରେ ସବୁ ସଜାଡ଼ି ଦେଇଛୁ, ଯାହା ନୂଆ ନୂଆ ଗଛ ବି ଲଗା ସରିଛି ଏବଂ ତାର ଯେତେ ଭାଙ୍ଗି ଯାଇଥିଲା ପୁଣି ଆଉଥରେ ତାକୁ ତାର ସଜଡ଼ା ସରିଛି। ବର୍ତ୍ତମାନ ପୁରା ଆମକୁ ପର୍ଯ୍ୟଟକମାନଙ୍କର ସୁବିଧା ଦେବା ପାଇଁ ଆମେ ସମର୍ଥ ହୋଇପାରିଛୁ। ଏଠି ବୋଟିଂ ଫ୍ୟାସିଲିଟି ରହିଲା, ସାଇକ୍ଲିଂ କରିବାର ବ୍ୟବସ୍ଥା ଅଛି ଏବଂ ବ୍ୟାଟେରୀ ଅପରେଟେଡ଼ ଭେହିକିଲରେ ସାଞ୍ଚୁରୀ ଭିତରେ ବୁଲିବାର ମଧ୍ୟ ବ୍ୟବସ୍ଥା ଅଛି।
ବିଶେଷ କରି ଏଇ ଯେଉଁ ୱିଣ୍ଟର ସିଜନରେ ମ୍ୟାକ୍ସିମମ୍ ପର୍ଯ୍ୟଟକମାନେ ଆସନ୍ତି ଏବଂ ଏହି ସମୟରେ ଆମର ବିଭିନ୍ନ ଫେଷ୍ଟିଭାଲ ମଧ୍ୟ ହୁଏ। ଏବେ କୋଣାର୍କ ଫେଷ୍ଟିଭାଲ, ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଏସବୁ କରାହେଉଛି ଏବଂ ପର୍ଯ୍ୟଟନ ବିଭାଗ ତରଫରୁ ଏ ବର୍ଷ ସ୍ୱତନ୍ତ୍ର ଭାବରେ ଆକୃଷ୍ଟ କଲା ପରିକା ବହୁତ ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଇଛି ଏବଂ ସ୍ପେଶାଲି ଯେଉଁ ଇକୋ ଟୁରିଜମ ଉପରେ ଧ୍ୟାନ ଦିଆହେଇଛି।
ଫୋନିରେ ଛାରଖାର ହୋଇଯାଇଥିବା ବାଲୁଖଣ୍ଡ ଅଭୟାରଣ୍ୟ ଏବେ ପୁଣି ଥରେ ପର୍ଯ୍ୟଟକଙ୍କ ପାଇଁ ପ୍ରସ୍ତୁତ, ଯେଉଁଠି ନେଚର କ୍ୟାମ୍ପ ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସହରର କ୍ରମବର୍ଦ୍ଧିଷ୍ଣୁ କଳେବର ଜନସଂଖ୍ୟା ସହ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଏକ ବାଇପାସ୍ ତଥା ରିଙ୍ଗ ରୋଡ୍ ପ୍ରସ୍ତାବ ଚୂଡ଼ାନ୍ତ ହୋଇଛି। ତେବେ ଜମି ଅଧିଗ୍ରହଣ କାମ ସମ୍ପୂର୍ଣ୍ଣ ହେଉନଥିବାରୁ ଆଗେଇ ପାରୁନାହିଁ ପ୍ରକଳ୍ପ କାମ। ସମୟ ଗଡ଼ିବା ସହିତ ସହର ବାସିନ୍ଦାଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବା ସହ ପ୍ରଶାସନ ପାଇଁ ବି ବଢ଼ି ଚାଲିଛି ଟ୍ରବଲ ସୁଟିଂ। ଆସନ୍ତୁ ଦେଖିବା ରିପୋର୍ଟ।
ବ୍ରହ୍ମପୁରର କଳେବର ଓ ଜନସଂଖ୍ୟା ସହ ସହର ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥରେ ବଢ଼ି ଚାଲିଛି ଟ୍ରାଫିକ୍ ସମସ୍ୟା। ଜଟିଳ ଓ ନୀତିଦିନିଆ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ରିଙ୍ଗ ରୋଡ୍ ନିର୍ମାଣ ପାଇଁ ଅନୁମୋଦନ କରିଛନ୍ତି। ମୋଟ 46.83 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଅଧିଗ୍ରହଣ ହେବ 600 ଏକର ଜମି। ସେଥିମଧ୍ୟରୁ ଅଧିକାଂଶ ଜାଗା ଘରୋଇ ଜମି ରହିଛି। ରଘୁନାଥପୁରରୁ 59 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରତ୍ନପୁର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ 2 ବର୍ଷ ପୂର୍ବରୁ ଜମି ଅଧିଗ୍ରହଣ ବାବଦରେ 20 କୋଟି ଟଙ୍କା ପ୍ରଦାନ କରିଛନ୍ତି। ତେବେ ପରବର୍ତ୍ତୀ ସମୟରେ ଜମି ଅଧିଗ୍ରହଣ ବାବଦରେ ମିଳୁଥିବା ଅର୍ଥକୁ ନେଇ ବିବାଦ ଲାଗି ରହିଥିବାରୁ ବହୁ ପ୍ରତୀକ୍ଷିତ ରାସ୍ତା କାମ ଅଟକି ରହିଛି।
ବ୍ରହ୍ମପୁର ସହରକୁ ଟ୍ରାଫିକ୍ ମୁକ୍ତ କରିବାକୁ ହେଲେ ସହରକୁ ଗୋଟେ ରିଙ୍ଗ ରୋଡ଼ ନିହାତି ଆବଶ୍ୟକ ଏବଂ ବହୁଦିନ ହେଲା ଏ ଦାବି ଜନସାଧାରଣଙ୍କ ତରଫରୁ ରହୁଛି। ସରକାର ଏ ଦିଗରେ ଯେତିକି ତତ୍ପରତା ପ୍ରକାଶ କରିବା କଥା ସେତିକି ପ୍ରକାଶ କରୁନାହାନ୍ତି, ଯାହାଫଳରେ ପ୍ରତ୍ୟେକ ଦିନ ଛୋଟ ମୋଟ ଦୁର୍ଘଟଣା ଘଟୁଛି। ତା ସହିତ ଯେଉଁ ଆମ୍ବୁଲାନ୍ସ ସେବାରେ ବି ଏ ଟ୍ରାଫିକ୍ ପାଇଁ ବୋଲିକିରି ଭାରି ବ୍ୟାଘାତ ହେଉଛି।
ଯେଉଁ ପ୍ରକାର ମନ୍ଥର ଗତିରେ ଏ କାମ ଚାଲିଛି, ଏ ଏକ ଦୁଃଖଦାୟକ। ଟ୍ରାଫିକ୍ ଅବସ୍ଥା ଅତି କଷ୍ଟଦାୟକ ହେଲାଣି। ଲୋକ ସବୁଦିନ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ରିଙ୍ଗ ରୋଡ଼ର ତୁରନ୍ତ କାର୍ଯ୍ୟ କରିବା ଆବଶ୍ୟକତା ରହିଛି। ଜମି ଅଧିଗ୍ରହଣ ତୁରନ୍ତ ହେଉ।
ଜନସଂଖ୍ୟା ବୃଦ୍ଧି ସହ ରାଜ୍ୟର ବ୍ୟବସାୟିକ ପ୍ରାଣକେନ୍ଦ୍ର ବ୍ରହ୍ମପୁରରେ ଆଶାତୀତ ଭାବେ ବଢ଼ି ଚାଲିଛି ଗାଡ଼ି ସଙ୍କଟ। ତେଣୁ ରିଙ୍ଗ ରୋଡ୍ ନିର୍ମାଣ ହେଲେ NH 59 ଦେଇ ଯାତାୟାତ କରୁଥିବା ଭାରିଯାନ ସିଧାସଳଖ ବାଇପାସ୍ରେ ହିଁ ଯାଇପାରିବ। ଏହାସହ ଆନ୍ଧ୍ରପ୍ରଦେଶକୁ ମଧ୍ୟ ସିଧାସଳଖ 16 ନମ୍ବର ଜାତୀୟ ରାଜପଥ ସହ ସଂଯୋଗ ହୋଇପାରିବ। ତେଣୁ ଜମି ଅଧିଗ୍ରହଣ ବାବଦରେ ଜନସାଧାରଣଙ୍କ ଅସନ୍ତୋଷ ସମ୍ପର୍କରେ ସରକାରଙ୍କୁ ଚିଠି ଲେଖାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ।
ଜମିନ ଅଧିଗ୍ରହଣକୁ ନେଇକି ଆମର ଗୋଟେ ମିଟିଂ ହେଇଥିଲା। ଆମେ ଷ୍ଟେକ୍ ହୋଲ୍ଡର ମାନଙ୍କୁ ବି ଡାକିଥିଲେ ସେଇ ଏରିଆର। ତ ସେ ଯୋଉ ତାଙ୍କର ରେଟ୍ ଉପରେ ମତ ଭିନ୍ନତା ଅଛି। ତ ଆମେ ଯାହା ଏବେ ରିଙ୍ଗ ରୋଡକୁ ଲ୍ୟାଣ୍ଡ ଆକ୍ୱିଜିସନ ହିସାବରେ ଆମକୁ କାମ କରିବା ପଡ଼ିବ, ଆକର୍ଡିଂଲି ଆମେ ଗଭର୍ଣ୍ଣମେଣ୍ଟକୁ ଲିଖିଛୁ।
ବ୍ରହ୍ମପୁର ରିଙ୍ଗ ରୋଡର ସମୁଦାୟ 46 କିଲୋମିଟର ରାସ୍ତା ମଧ୍ୟରୁ 15 କିଲୋମିଟର ରାସ୍ତା ପୂର୍ତ୍ତ ବିଭାଗ ଡିଭିଜନ 1, 17 କିଲୋମିଟର ରାସ୍ତା ପୂର୍ତ୍ତ ବିଭାଗ ଡିଭିଜନ 2 ଏବଂ ବଳକା 13.05 କିଲୋମିଟର ରାସ୍ତା ନିର୍ମାଣ କରିବ NHAI। ପ୍ରଥମ ପର୍ଯ୍ୟାୟରେ 15 କିଲୋମିଟର ରାସ୍ତା ରତ୍ନପୁରରୁ ହଳଦିଆପଦର ନିର୍ମାଣ ଶେଷ ହେବା ପରେ ଅବଶିଷ୍ଟ କାମ ହଳଦିଆପଦରରୁ ଜଗନ୍ନାଥପୁର ପର୍ଯ୍ୟନ୍ତ କରାଯିବ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବାଂଲାଦେଶ ବିପକ୍ଷ ପ୍ରଥମ ଟି20 ମ୍ୟାଚ୍ରେ ହାରିଲା ଟିମ୍ ଇଣ୍ଡିଆ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ 149 ରନ୍ର ବିଜୟ ଲକ୍ଷ୍ୟକୁ ବାଂଲାଦେଶ 19.3 ଓଭରରେ 3 ୱିକେଟ୍ ହରାଇ ହାସଲ କରିନେଇଥିଲା। ଦଳ ପକ୍ଷରୁ ମୁଶଫିକର ରହିମ 43 ବଲ୍ରେ 60 ରନ୍ କରି ବିଜୟର ମୁଖ୍ୟ ନାୟକ। ବାଂଲାଦେଶ ଭାରତ ପ୍ରଥମେ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 147 ରନ୍ କରିଥିଲା। ଦଳ ପକ୍ଷରୁ ଶିଖର ଧୱନ ସର୍ବାଧିକ 41 ରନ୍ କରିଥିବା ବେଳେ ରିଷଭ ପନ୍ତ 27, ଶ୍ରେୟସ ଆୟର 22 ରନ୍ କରିଥିଲେ। ବାଂଲାଦେଶ ପକ୍ଷରୁ ସୈଫୁଲ ଇସଲାମ ଓ ଅମିନୁଲ ଇସଲାମ ଦୁଇଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ। 149 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ବାଂଲାଦେଶ 8 ରନ୍ ମଧ୍ୟରେ ଲିଟନ ଦାସଙ୍କ ୱିକେଟ୍ ହରାଇଥିଲା। ତେବେ ମୁସ୍ଫିକର ରହିମଙ୍କ 60 ରନ୍ ଇନିଂସ ଦଳକୁ ବିଜୟୀ କରିବାରେ ସହାୟକ ହୋଇଥିଲା। 3 ମ୍ୟାଚ୍ ବିଶିଷ୍ଟ ଏହି ଟି20 ସିରିଜର ପ୍ରଥମ ମ୍ୟାଚ୍ରେ ବାଂଲାଦେଶ ବିଜୟ ହାସଲ କରିଥିବା ବେଳେ ପରବର୍ତ୍ତୀ ମ୍ୟାଚ୍ 7 ତାରିଖରେ ରାଜକୋଟରେ ଖେଳାଯିବ। କାଲିଫର୍ଣ୍ଣିଆରେ ଚମକିଲେ ଓଡ଼ିଆ ବୋହୂ। 3I ଅର୍ଥାତ୍ ଇଣ୍ଟରନ୍ୟାସନାଲ ଇଣ୍ଡିଆନ୍ ଆଇକନ୍ର ପ୍ରଥମ ରନର୍ସଅପ୍ ହୋଇଛନ୍ତି ସ୍ୱାଗତିକା ମହାନ୍ତି। ଏହି ଅନ୍ତର୍ଜାତୀୟ ପ୍ରତିଯୋଗିତାରେ 30ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ସେପ୍ଟେମ୍ବର 29ରୁ 2 ଦିନ ଧରି କାଲିଫର୍ଣ୍ଣିଆରେ ଚାଲିଥିଲା ଏହି ପ୍ରତିଯୋଗିତା। ପ୍ରଥମେ ଅଡିସନ୍, ତାପରେ ସେମିଫାଇନାଲ ଓ ଶେଷରେ ହୋଇଥିଲା ଫାଇନାଲ ରାଉଣ୍ଡ, ଯେଉଁଥିରେ ପ୍ରଥମ ରନର୍ସଅପ୍ ହୋଇଛନ୍ତି ସ୍ୱାଗତିକା ମହାନ୍ତି, ଯାହାକୁ ନେଇ ତାଙ୍କ ପରିବାର ଲୋକଙ୍କ ମଧ୍ୟରେ ଖୁସିର ଲହରୀ। ଏହି କାର୍ଯ୍ୟକ୍ରମରେ ଜଜ୍ ଥିଲେ ହଲିଉଡ୍ ନିର୍ଦ୍ଦେଶକ ପରମଜିତ ଗିଲ୍ ଓ ହାଜି ସ୍ପ୍ରିଙ୍ଗର। ସ୍ୱାଗତିକାଙ୍କ ଉଚ୍ଚକୋଟୀର ପ୍ରଦର୍ଶନକୁ ପ୍ରଶଂସା କରିଥିଲେ ଉଭୟ ଜଜ୍। କଟକରେ ଜନ୍ମଗ୍ରହଣ କରିଥିବା ସ୍ୱାଗତିକା ବର୍ତ୍ତମାନ କାଲିଫର୍ଣ୍ଣିଆରେ ସ୍ୱାମୀ ଜ୍ୟୋତିରଞ୍ଜନ ସ୍ୱାଇଁ ଓ 7 ବର୍ଷର ପୁଅ ସ୍ୱସ୍ତିକ ସ୍ୱାଇଁଙ୍କ ସହ ରହୁଛନ୍ତି। ରେଭେନ୍ସାରେ କଲେଜ ଗ୍ରାଜୁଏଟ୍ ସ୍ୱାଗତିକାଙ୍କର ବାପା ଓ ମା କଟକ ସିଡିଏରେ ରହୁଛନ୍ତି। ସେପରି ତାଙ୍କ ଶାଶୁ ଶ୍ୱଶୁର ଜଗତସିଂହପୁରରେ ବାସ କରୁଛନ୍ତି। ପିଲାଟି ଦିନୁ ଫ୍ୟାସନ୍ ଓ ମଡେଲିଂ ପ୍ରତି ଆଗ୍ରହ ଥିଲା ଆଉ ଏ ଦିଗରେ ଆଗକୁ ବଢ଼ିବାରେ ସବୁବେଳେ ତାଙ୍କ ସ୍ୱାମୀ ସହଯୋଗ କରିଥିବା କହିଛନ୍ତି ସ୍ୱାଗତିକା। ସେ ଅନେକ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଶଂସିତ ମଧ୍ୟ ହୋଇଛନ୍ତି।
ପାର୍ଟିସିପେଟ୍ ଲେବୁଲ୍ ବହୁତ ହାଇ ଥିଲା। ସେଥିରେ ଆମର ଇଣ୍ଟରନ୍ୟାସନାଲ ହଲିଉଡ଼ର ଡାଇରେକ୍ଟର ପରମଜିତ ଗିଲ୍ ଆଣ୍ଡ ହାଜିଲ ସ୍ପ୍ରିଙ୍ଗର ଥିଲେ ଆଣ୍ଡ ମୁଁ ସେଥିରେ ଓଡ଼ିଆ ଝିଅ, ଗୋଟେ ହିଁ ଓଡ଼ିଆ ଝିଅ ଥିଲି ଆଣ୍ଡ ବହୁତ ଭଲସେ ପ୍ରିପାରେସନ୍ କରିଥିଲି। ଡେଫିନେଟଲି କହିବି, ମୋର ସବୁ କ୍ରେଡ଼ିଟ୍ ଯାଉଛି ମୋର ହଜବେଣ୍ଡ ଜ୍ୟୋତିରଞ୍ଜନ ସ୍ୱାଇଁ ଆଣ୍ଡ ମୋର 7 ବର୍ଷର ପୁଅ ସ୍ୱସ୍ତିକକୁ। ସେମାନେ ମୋତେ ମେଣ୍ଟାଲି ବହୁତ ହି ସପୋର୍ଟ କରିଥିଲେ, ମୋତେ ବହୁତ ପଜିଟିଭ୍ ଭାଇବ୍ ଦେଇଥିଲେ। ଆଣ୍ଡ ସେଠି ପାର୍ଟିସିପେଟ୍ କଲା ପରେ ବହୁତ ସାରା ରାଉଣ୍ଡ ହେଇଥିଲା, ଯେମିତିକି ଗାଉନ୍ ରାଉଣ୍ଡ ହେଇଥିଲା ଆଣ୍ଡ ଟ୍ରାଡ଼ିସନାଲ୍ ରାଉଣ୍ଡ ହେଇଥିଲା। ଆଣ୍ଡ ସେ ପାର୍ଟିସିପେଟ୍ରେ ମୁଁ ଫାଷ୍ଟ ରନର୍ ଅପ୍ ଆୱାର୍ଡ଼ ମିଳିଥିଲା ମୋତେ କ୍ୟାଲିଫୋର୍ନିଆର Indian Icon, California Fashion Icon 2019।
ବିଜ୍ଞାପନ ସଂସ୍ଥା ପକ୍ଷରୁ ପ୍ରକାଶ ପାଇଛି Health Line Directory. Utkal Chamber of Commerce ପରିସରରେ ଏହା ଉନ୍ମୋଚିତ ହୋଇଛି। ରାଜ୍ୟର ସରକାରୀ ଓ ଘରୋଇ ମେଡିକାଲ, ସରକାରୀ ଡାକ୍ତର, nursing home, diagnostic centre, clinic ପ୍ରମୁଖର ତଥ୍ୟ ଏଥିରେ ଉପଲବ୍ଧ ରହିଛି। ପୂର୍ବରୁ ବିଜ୍ଞାପନ ପକ୍ଷରୁ ଆମ ସମୟର ଶିଳ୍ପ, Fragrance of Odisha, Auto Glamour ଭଳି ବିଭିନ୍ନ ଡିରେକ୍ଟୋରୀ ଗୁଡ଼ିକ ଲୋକଙ୍କ ପାଖରେ ବେଶ ଆଦୃତ ହୋଇପାରିଛି। ପିଲାଙ୍କ ତୁଳିରେ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ଇଟିକିଲି ମିଟିକିଲି ଅନୁଷ୍ଠାନ ପକ୍ଷରୁ ଅନୁଷ୍ଠିତ ହୋଇଛି ଚିତ୍ରକଳା ପ୍ରଦର୍ଶନୀ। ରାଜ୍ୟର ବିଭିନ୍ନ ସ୍ଥାନରୁ 150 ଜଣ ଛାତ୍ରଛାତ୍ରୀଙ୍କର ଚିତ୍ରକଳା ପ୍ରଦର୍ଶନୀରେ ସ୍ଥାନ ପାଇଛି। 150 ବର୍ଷରେ ମହାତ୍ମାଙ୍କ ଉପରେ ଚିତ୍ରକଳା ପ୍ରସ୍ତୁତ ହୋଇଛି। ଗାନ୍ଧିଜୀଙ୍କ ଚଷମାରେ ସ୍ୱଚ୍ଛ ଭାରତ, ଦାଣ୍ଡି ଯାତ୍ରା ପ୍ରମୁଖ ବିଭିନ୍ନ ପ୍ରସଙ୍ଗକୁ ରଙ୍ଗତୁଳି ମାଧ୍ୟମରେ ସଜାଇଛନ୍ତି କୁନି କୁନି ଚିତ୍ରଶିଳ୍ପୀ। ଜୟଦେବ ଭବନରେ ଚାଲିଥିବା ଏହି ଚିତ୍ରକଳା ପ୍ରଦର୍ଶନୀ 2 ଦିନ ପର୍ଯ୍ୟନ୍ତ ଚାଲିବ।
ଗତ ଏପ୍ରିଲ ଶେଷ ରବିବାରରେ ପ୍ଲାନେଟୋରିୟମରେ ପିଲାମାନେ ଗାନ୍ଧିଜୀଙ୍କ ବିଷୟକୁ ନେଇକି ସବୁ ଚିତ୍ର ଆଙ୍କିଥିଲେ। 150 ଚିତ୍ର ପିଲା ପାର୍ଟିସିପେଟ୍ କରିଥିଲେ। ଯେହେତୁ ଆମ ସାରା ଦେଶ ଏଥର 150ତମ ବାର୍ଷିକୀ ପାଳନ କରୁଛି ମହାତ୍ମା ଗାନ୍ଧୀଙ୍କର, ସେଇଟାକୁ ଆମେ ଥିମ୍ କରିଥିଲୁ ଏବଂ ଆଜି ସେଇଠି ଏକ୍ଜିବିସନ୍ ହେଇଛି। ଆପଣ ଗାନ୍ଧିଜୀଙ୍କର ବିଭିନ୍ନ ଚିତ୍ର ଦେଖୁଛନ୍ତି। ତା ସହିତ ଆଜି ହେଉଛି ନଭେମ୍ବର 3 ତାରିଖ, ଆପଣ ଯେଉଁ ଫନି ବାତ୍ୟା ହେଇଥିଲା ତାକୁ ଆଜି ଠିକ୍ 6 ମାସ। ତେଣୁ ଆମେ ସେଇ ଯେଉଁ ସ୍ମୃତିକୁ ମନେ ପକାଇବା ପାଇଁ ପିଲାଙ୍କ ଭିତରେ ଫନିକୁ ନେଇକି ଏଠି ସ୍ପଟରେ ଗୋଟେ ଚିତ୍ରାଙ୍କନ କରୁଛୁ।
ଆସନ୍ତା 7 ଓ 8 ତାରିଖ 2 ଦିନ ଧରି ଅଗ୍ରଣୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଶାନ୍ତିଧାମ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ହେବାକୁ ଯାଉଛି ଦିବ୍ୟାଙ୍ଗଙ୍କ ପାଇଁ ଝୁମ୍ ଇଣ୍ଡିଆର ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ସହ କର୍ମ ନିଯୁକ୍ତି ମେଳା। ଝୁମ୍ ଇଣ୍ଡିଆ ପୁରସ୍କାର ବିତରଣ କାର୍ଯ୍ୟକ୍ରମର ଏହା ହେଉଛି ତୃତୀୟ ସଂସ୍କରଣ। ଏଥିରେ ଅଡିସନରେ ସାରା ଦେଶର 1800 ପ୍ରତିଯୋଗୀ ଭାଗ ନେଇଥିବା ବେଳେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। ସେହିଭଳି 7 ତାରିଖରେ ହେବ ନିଯୁକ୍ତି ମେଳା, ଯେଉଁଥିରେ ରାଜ୍ୟ ଓ ରାଜ୍ୟ ବାହାରୁ 50ରୁ ଅଧିକ କମ୍ପାନୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
This is the first time in India ଏଇ ଯେଉଁ ପ୍ରୋଗ୍ରାମ ଆମେ କରିବାକୁ ଯାଉଛୁ। ଏଥିରେ ଆମେ ଅବଭିୟସଲି ଆମ ସହିତ Government of India Social Justice Empowerment Department ଆମ ସହିତ ଅଛନ୍ତି, ଆମ ଏଇ ପ୍ରୋଗ୍ରାମ ସହଯୋଗ କରୁଛନ୍ତି। ଆ ସହିତ ଆମ ସହିତ ନାସ୍କମ୍ ଅଛନ୍ତି, Software Technology Park, IT Association of Odisha, SITE, ଏ ପ୍ରକାର ବହୁତ ପ୍ରକାର ସଂସ୍ଥା ଆମକୁ ସହଯୋଗ କରୁଛନ୍ତି ପ୍ରୋଗ୍ରାମକୁ ସକ୍ସେସ୍ କରିବା ପାଇଁ।
तो ये लोग एक ब्रिज की तरह काम कर रहे हैं, कंपनी एंड ऐसे बच्चे। तो ये एक बहुत बढ़िया सोच है और मुझे लगता है सिर्फ हम लोग नहीं, हम लोग भी कोशिश कर रहे हैं, शायद गवर्नमेंट भी बहुत कुछ करते हैं, लेकिन एक साथ मिलकर अगर काम किया जाए तो और भी बेटर होगा।
ସମୟ ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।